ଅନୁଭବଙ୍କୁ ନେଇ ଚର୍ଚ୍ଚା। ଅଭିନେତା ଅନୁଭବ ମହାନ୍ତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ। କେହି କେହି ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି, ନୂଆ ଇନିଂସ କଥା ମଧ୍ୟ କହୁଛନ୍ତି। ଏଭଳି ଫଟୋକୁ ନେଇ ଚର୍ଚ୍ଚା ଜୋର। ତେବେ ଫଟୋର କୌଣସି ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଅନୁଭବ ବର୍ଷାଙ୍କ ବିବାଦ ଭିତରେ ଏହି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପୁଣି ଅନୁଭବକୁ ନେଇ ଚର୍ଚ୍ଚା ଜୋର। ଅଭିନେତା ଅନୁଭବ ମହାନ୍ତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେହି କେହି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। କ'ଣ ପାଇଁ ଶୁଭେଚ୍ଛା ଜଣାଉଛନ୍ତି, ଇଏ ଗୋଟେ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି ଏବଂ ନୂଆ ଇନିଂସ କଥା ମଧ୍ୟ କହୁଛନ୍ତି। ତ ଏଭଳି ଫଟୋକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ସୋସିଆଲ ମିଡିଆରେ ଏଭଳି କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଫଟୋର କୌଣସି ସତ୍ୟାସତ୍ୟ ବର୍ତ୍ତମାନ ସମୟରେ ଜଣାପଡ଼ି ନାହିଁ। ତ ପ୍ରବୀଣ କୁମାର ସାହୁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ସାମାଜିକ ଗଣମାଧ୍ୟମରେ ଏଇ ଯେଉଁ ଫଟୋଟି ସାମ୍ନାକୁ ଆସୁଛି, ଆକୁ ନେଇ ଚର୍ଚ୍ଚା ଜୋର। କିଭଳି ବର୍ତ୍ତମାନ ସମୟରେ ଚର୍ଚ୍ଚା ପରିସର ଭିତରକୁ ଆସିଛନ୍ତି ଅନୁଭବ ମହାନ୍ତି?
ବିଲକୁଲ ପ୍ରିୟ, ଆପଣ ଯେମିତି କହିଲେ ଚର୍ଚ୍ଚା ଜୋର, ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢିଛି, କାରଣ ସୋସିଆଲ ମିଡିଆରେ ଏସବୁ ଫଟୋ ପଡି ସାରିବା ପରେ ସମସ୍ତେ କଂଗ୍ରାଚୁଲେସନ ଜଣାଉଛନ୍ତି ଏବଂ ସମସ୍ତେ ଜାଣିବା ପାଇଁ ବି ବ୍ୟଗ୍ର ଯେ ଇଏ ପ୍ରକୃତରେ ଗୋଟେ ଫିଲ୍ମର ଦୃଶ୍ୟ ନା ଆଉ କିଛି ଦୃଶ୍ୟକୁ ନେଇକରି ଏଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ ଖାସ କଥା ଦେଖନ୍ତୁ, ଏଇ ଯୋଉ ଫଟୋ ମାନେ ଆପଣ ଦେଖୁଛନ୍ତି, ଅନେକ ସିନେ ଦୁନିଆର ତାରକା ଆପଣ ଦେଖିବାକୁ ପାଉଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଦେଖିବାକୁ ପାଉଛନ୍ତି। ଏବଂ ସବୁଠୁ ବଡ କଥା, ଅନୁଭବ ମହାନ୍ତି ଗୋଟେ ସେରବାନୀରେ ନଜର ଆସୁଛନ୍ତି, ଯେଉଁ ଜାଗାରେ ଆକଳନ ବା ଅନୁମାନ କରାଯାଉଛି ଯେ ସେ ବର ବେଶରେ ନଜର ଆସୁଛନ୍ତି। କିନ୍ତୁ ଇଏ କୌଣସି ଫିଲ୍ମର ଦୃଶ୍ୟ ନା ଆଉ କିଛି ଜାଗାର ଦୃଶ୍ୟ, ତାହା ଯଦିଓ କ୍ଲିୟର ହେଇନାହିଁ, କିନ୍ତୁ ଏକଥା ସତ, ତାଙ୍କ ଫ୍ୟାନ ମାନଙ୍କ ଭିତରେ ଗୋଟେ ବଡ ଉତ୍କଣ୍ଠା ତିଆରି କରିଛି ଏବଂ ସମସ୍ତେ ଜାଣିବାକୁ ବ୍ୟଗ୍ର ଅଛନ୍ତି ଯେ ଅନୁଭବ ମହାନ୍ତିଙ୍କର ଏଇ ଫଟୋ ସବୁ କୋଉ ଜାଗାର, କଣ ଓକେଜନରେ ଏଇ ଫଟୋ ସବୁ ଉଠାଯାଇଥିଲା ଏବଂ ପ୍ରକୃତରେ ଏଭଳି ଫଟୋ ଭାଇରାଲ ହେବାର ଉଦ୍ଦେଶ୍ୟ କଣ। ଅନେକ କିଛି ମନ ଭିତରେ ସ୍ୱତଃ ପ୍ରବୃତ୍ତ ଭାବରେ ତିଆରି ହେଉଛି। ଯଦିଓ ଆଶା କରାଯାଇପାରେ ଆଉ କିଛି ଘଣ୍ଟା ପରେ ବା ଆଉ କିଛି ସମୟ ପରେ ଆମେ ଟିକେ କ୍ଲିୟର ହେଇଯିବା ଯେ ଏଇ ଫଟୋ କୋଉ ସମୟର ଏବଂ କେତେବେଳେ ଉଠାଯାଇଥିଲା ଏବଂ ସୋସିଆଲ ମିଡିଆରେ ଏମିତି ଭାଇରାଲ କେମିତି ହେଉଛି।
ବିଲକୁଲ, ସୋସିଆଲ ମିଡିଆରେ ଆମେ ଦେଖୁଛେ ପ୍ରବୀଣ, ଏଇ ଯେଉଁ ଫଟୋ ସାମ୍ନାକୁ ଆସୁଛି, "Congratulation for your new journey, heart shape" ମଧ୍ୟ ଦିଆଯାଉଛି। ଇଏ ପ୍ରକୃତରେ ଇଙ୍ଗିତ କୁଆଡ଼େ କରୁଛି? ବରବେଶରେ ଅନୁଭବ ସଜେଇ ହେଉଛନ୍ତି, ସେରୱାନୀ ପିନ୍ଧିଛନ୍ତି ଏବଂ ଇଏ ଫିଲ୍ମର ଦୃଶ୍ୟ ନା ଇଏ ବାସ୍ତବିକ ଜୀବନର ଦୃଶ୍ୟ, ଆକୁ ନେଇ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ସମସ୍ତଙ୍କ ମନରେ।
ବିଲକୁଲ, ଇଏ ରୋଚକ ସ୍ଥିତି ତିଆରି କରୁଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ତିଆରି କରୁଛି। ଯୋଉମାନେ ବି ଏଇ ଦୃଶ୍ୟକୁ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ସେକେଣ୍ଡ ଇନିଂସ ପାଇଁ ବା ନୂଆ ଇନିଂସ ପାଇଁ କଂଗ୍ରାଚୁଲେସନ୍ସ ଜଣାଉଛନ୍ତି। କିନ୍ତୁ ପ୍ରକୃତରେ ନିଜେ ଯଦିଓ ଅନୁଭବ ମହାନ୍ତି କିଛି କହୁନାହାନ୍ତି, କିନ୍ତୁ ତାଙ୍କର ଫ୍ୟାନ୍ସଙ୍କ ଭିତରେ ଗୋଟେ ଉତ୍କଣ୍ଠା ତିଆରି କରୁଛି ଯେ ଦୃଶ୍ୟ ସବୁ କଣ। ଯେଉଁମାନେ ଅନୁଭବକୁ ଜାଣିଛନ୍ତି, ଯେଉଁମାନେ ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଭିତରେ ଗୋଟେ ପ୍ରଶ୍ନ ତିଆରି ହେଉଛି ଯେ ପ୍ରକୃତରେ ଏ ଚିତ୍ର ସବୁ କୋଉ ଜାଗାର ଏବଂ ଭାଇରାଲ କେମିତି ହେଉଛି ଏବଂ ଯୋଉମାନେ ଅଛନ୍ତି ସମସ୍ତେ ନୂଆ ଇନିଂସର ଶୁଭେଚ୍ଛା କେମିତି ଜଣାଉଛନ୍ତି, ଯଦିଓ ସେମାନେ କିଛି ଜାଣିନାହାନ୍ତି ଏଇ ଫଟୋ ସମ୍ପର୍କରେ। ପ୍ରିୟ।
ତ ଆମେ ଦେଖିପାରୁଛୁ ପ୍ରବୀଣ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସିନେ ଦୁନିଆର ଅନେକ ତାରକା ମଧ୍ୟ ରହିଛନ୍ତି ଏବଂ ଲାଗୁଛି ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ବିବାହ ମଣ୍ଡପ, ଅନେକ ଲୋକ ଆସିଛନ୍ତି। କୋଉଠି ନା କୋଉଠି ଗୋଟେ ଅନୁମାନ ସେଇଆଡ଼କୁ ଯାଉଛି। ଆମର ଯେତେବେଳେ ଅନୁମାନ ଯାଉଛି ସେଇଆଡ଼କୁ, ଯେଉଁମାନେ ସାଧାରଣ ଦର୍ଶକ, ଯେଉଁମାନେ ଅନୁଭବଙ୍କ ଫ୍ୟାନ୍, ସେମାନଙ୍କର ମଧ୍ୟ କୋଉଠି ନା କୋଉଠି ସନ୍ଦେହ ଯାଉଥିବ ଯେ ଅନୁଭବ କୋଉଠି ନା କୋଉଠି ଗୋଟେ ସେକେଣ୍ଡ ଇନିଂସ ଆରମ୍ଭ କରିନାହାନ୍ତି ତ?
ବିଲକୁଲ, ଆପଣଙ୍କ ମନରେ ଯୋଉ ପ୍ରଶ୍ନଟି ତିଆରି ହେଉଛି, ମୋ ମନରେ ବି ସେଇ ପ୍ରଶ୍ନ ତିଆରି ହେଉଛି, ସମସ୍ତଙ୍କ ମନରେ ସେ ପ୍ରଶ୍ନ ତିଆରି ହେଉଛି। କିନ୍ତୁ ଏବେ କେବଳ ପ୍ରଶ୍ନ ଭିତରେ ଆମେ ରହିବା ଠିକ ହବ, କାରଣ ଉତ୍ତର ଅନୁଭବ ମହାନ୍ତି ନିଜେ ଦେବେ। ଇଏ କୌଣସି ଫିଲ୍ମର ଦୃଶ୍ୟ ନା ଆଉ କିଛି ଜାଗାର ଦୃଶ୍ୟ, ଯାହା ଅନ୍ତତଃ ଏବେ ଭାଇରାଲ ହେଉଛି। କିନ୍ତୁ ତାଙ୍କ ଫ୍ୟାନ ମାନେ ବି ଏ ସମ୍ପର୍କରେ କିଛି କହୁନାହାନ୍ତି କି ମିଡିଆ, ଆମର ଯୋଉ ସିନେ ଇଣ୍ଡଷ୍ଟ୍ରିର ଯୋଉ ଅଛନ୍ତି ବିଶିଷ୍ଟ ବ୍ୟକ୍ତି ବିଶେଷ, ସେମାନେ ମଧ୍ୟ କିଛି ସ୍ପଷ୍ଟ କରୁନାହାନ୍ତି ଏଇ ସବୁ ଫଟୋ କୋଉ ଜାଗାର, କୋଉ ଓକେଜନରେ ସବୁ ଉଠା ଯାଇଥିଲା ଏବଂ ପ୍ରକୃତରେ ତାଙ୍କର ପରିବାର ଲୋକ ହେଇଗଲେ ବା ତାଙ୍କର ଆତ୍ମୀୟ ସ୍ୱଜନ ହେଇଗଲେ ବା ସିନେ ଜଗତର ଯୋଉ ବ୍ୟକ୍ତି ବିଶେଷ, ସେମାନେ କେମିତି ଏ ଜାଗାରେ ଠୁଳ ହେଲେ। ଇଏ ଗୋଟେ ରୋଚକ ସ୍ଥିତି ତିଆରି କରୁଛି ସମସ୍ତଙ୍କ ମନରେ। ଏବଂ ଆପଣ ଯଦି ସୋସିଆଲ ମିଡିଆକୁ ଦେଖିବେ, ରୋଚକ କମେଣ୍ଟ ସବୁ ସାମ୍ନାକୁ ଆସୁଛି। ଯଦିଓ ଯୋଉମାନେ ବି କମେଣ୍ଟ କରୁଛନ୍ତି, ସେମାନେ ସ୍ପଷ୍ଟ ଭାବରେ ଜାଣିନାହାନ୍ତି ଯେ ଏଇ ସବୁ ଫଟୋ ଗୁଡିକ କୋଉ ଜାଗାର, କୋଉ ଓକେଜନରେ ଉଠାଯାଇଛି। ଏବଂ ଏ ଫଟୋରେ ଆପଣ ଦେଖୁଛନ୍ତି ଅନୁଭବ ମହାନ୍ତିଙ୍କୁ।
ଓକେ ପ୍ରବୀଣ, ଫେରୁଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସଞ୍ଜୟ ନାୟକ, ଫିଲ୍ମ ପ୍ରଯୋଜକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ନିଶ୍ଚିତ ଭାବରେ ଅବଗତ ଥିବେ, ଯେଉଁଭଳି ଭାବେ ଚର୍ଚ୍ଚା ପରିସର ଭିତରକୁ ଆସିଛନ୍ତି ଅନୁଭବ ମହାନ୍ତି, ବରବେଶରେ ସଜେଇ ହୋଇଛନ୍ତି ଏବଂ ସେକେଣ୍ଡ ଇନିଂସ ପାଇଁ ତାଙ୍କୁ ଶୁଭେଚ୍ଛା ମିଳୁଛି, ଆକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ମୁଁ ଟିକେ ପୁରୀ ଆସିଛି କାମରେ। ମୁଁ ଜାଣିନି କିଏ ଏସବୁ ମିଥ୍ୟା ଖବର ଇଏ କରୁଛି। ସେଠି କିଛି ଏମିତି ମ୍ୟାରେଜ କିଛି ନାହିଁ। ଏଟା କିଏ କହିଲା? ଏଟା ସବୁ ମୁଁ ଜାଣିନି, ଶୁଣିନି। ବର୍ତ୍ତମାନ ଆପଣ ଫୋନ ଲାଗିଲା, ମୁଁ କଥା ହେଲି। ଏସବୁ କୋଉଠି ଆପଣ ପାଇଲେ ନ୍ୟୁଜ?
ସୋସିଆଲ ମିଡିଆରେ ଏଇ କଥା ସାମ୍ନାକୁ ଆସୁଛି, ସାମାଜିକ ଗଣମାଧ୍ୟମରେ ସୋସିଆଲ ମିଡିଆ ୟୁଜର ସେମାନେ ଏଇ ପୋଷ୍ଟ କରିଛନ୍ତି ଏବଂ "Congratulation for your new journey, heart shape" ଏକଥା ମଧ୍ୟ ଲେଖିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଯାଉଛି।
ନାଇଁ, ଦେଖନ୍ତୁ, ଏସବୁ ଭୁଲ। ଦେଖନ୍ତୁ, ହଁ, ଆଜି ନହେଲେ କାଲି ସେମାନେ ବାହା ହେବେ। ବଟ୍ ଯୋଉ ପର୍ଯ୍ୟନ୍ତ ଡିଭୋର୍ସ ହେଇନି, କେସ୍ ଚାଲିଛି, ଆଉ ସେ ସବୁ ମିଥ୍ୟା ଖବର କରିବା ମାନେ କଣ? ଏ ଯୋଉ ସୋସିଆଲ ମିଡିଆ ଯୋଉମାନେ କରୁଛନ୍ତି, ସେ ଜାଣନ୍ତିନି। ଯିଏ ପାରିଲା ୟୁଟ୍ୟୁବ ଚ୍ୟାନେଲ କରିଦେଲା, ଯିଏ ପାରିଲା ସୋସିଆଲ କରିଦେଲା।
ଇଏ ଫିଲ୍ମର ଦୃଶ୍ୟ ନା ଇଏ ବାସ୍ତବିକ ଜୀବନର ଗୋଟିଏ ଚିତ୍ର?
ନାଇଁ ଆଜ୍ଞା, ମୋର ଆକ୍ଚୁଆଲି ଡିସେମ୍ବର 7ରେ ଥିଲା ମ୍ୟାରେଜ ଆନିଭର୍ସରୀ। ମୁଁ ଡାକିଲି, ଯାଉଛି ମୋର ଫ୍ୟାମିଲି ଫ୍ରେଣ୍ଡ, ସେ ଆସିଥିଲା, ଗେଷ୍ଟ ହେଇକି ଆସିଥିଲା, ମର୍ଣ୍ଣିଂ ଫ୍ଲାଇଟ୍ରେ ଦିଲ୍ଲୀରୁ ଆସିଲା, ମୋ ଘରେ ରହିଲା, ରାତିରେ ପାର୍ଟି ଆଟେଣ୍ଡ କରି 2-3 ଦିନ ରହିଗଲା।